ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟା ଗୀତା, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେହି ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ଆପଣ ସ୍ୱପ୍ନରେ ଯେଉଁ ସବୁ ଜିନିଷ ଦେଖୁଛନ୍ତି ତାହା କେତେ ଭଲ ଆଉ କେତେ ଖରାପ। ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ ସ୍ୱପ୍ନ ଦେଖୁଛେ, କିଛି ଭୟଙ୍କର ସ୍ୱପ୍ନ ଦେଖିଲେ ଆଉ କିଛି ଭଲ ସ୍ୱପ୍ନ ଦେଖିଲେ, ତାହେଲେ ଆମେ ସେଇ ସ୍ୱପ୍ନ ଅନ୍ୟ କାହା ଆଗରେ ପ୍ରକାଶ କରିଦେଇଥାଉ। ତେବେ ଆପଣ ମନେ ରଖନ୍ତୁ ଯେ ଯଦି ଆପଣ କିଛି ଖରାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ଭାବୁଛନ୍ତି ଯେ ଆପଣଙ୍କର କିଛି ଅସୁବିଧା ହେବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ, ଏଇଭଳି କିଛି ସ୍ୱପ୍ନ ଆପଣ ଯଦି ଦେଖୁଛନ୍ତି, ତାହେଲେ ସେଇ ସ୍ୱପ୍ନ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କିନ୍ତୁ ଆପଣ ଦେଖିବେ ଯେ ଏଭଳି ମଧ୍ୟ କିଛି ସ୍ୱପ୍ନ ଅଛି ଯାହାକି ଆପଣଙ୍କୁ ସମସ୍ୟା ତ ଦେବାକୁ ଗତି କରିବାକୁ ପଡ଼ିବନି, କିନ୍ତୁ ସେଥିରେ ଆପଣଙ୍କର ଶୁଭ ଫଳ ହିଁ ସେ ଦେଇଥାଏ। ଯେମିତି ଆପଣ ନିଜେ ମୃତ୍ୟୁ ହେବାର ଖବର ପାଇଛନ୍ତି ବୋଲି ସ୍ୱପ୍ନ ଦେଖୁଛନ୍ତି, ଆଉ ସ୍ୱପ୍ନରେ ଆପଣ ନିଜେ ମରିଯିବାର ସ୍ୱପ୍ନ ଦେଖିଲେ, ଆପଣ କୌଣସି ଏକ ଜାଗାରେ ହଜି ଯାଇଛନ୍ତି ବା କୌଣସି ଏକ ଜାଗାକୁ ଆପଣ ଚାଲି ଯାଇଛନ୍ତି ବୋଲି ଆପଣ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରେ ଯେମିତି ସାପ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରେ ଏଭଳି ସବୁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣ ମନରେ ଭାବୁଥିବ ଯେ ଏଇଭଳି ସବୁ ସ୍ୱପ୍ନ ଦେଖିବା ଦ୍ୱାରା ମୋର ଖରାପ କିଛି ହେଇପାରେ। ପ୍ରଥମ କଥା ହେଉଛି, ଆପଣ ଯଦି ନିଜେ ମରିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହୋଇଥାଏ। ଆପଣଙ୍କର ଦୁଃଖର ଦିନ କଟିଯାଇ ଆପଣଙ୍କର କୌଣସି ଏକ ସୁଖ ଦିନ ଆସିବାକୁ ଯାଉଛି। ଆପଣଙ୍କର ଯେଉଁ ସବୁ ସମସ୍ୟା ଥିଲା, କୌଣସି ଏକ ବଡ଼ ସମସ୍ୟା ଥିଲା, ସେଥିରୁ ଆପଣ ଭାବିବେ ଯେ ଏଇ ସମସ୍ୟା ମୋର ହଟିଯିବାକୁ ଯାଉଛି ବୋଲି ଆପଣ ଭାବିବେ ବା ଧରିନେବେ। ଯଦି ଆପଣ ସ୍ୱପ୍ନରେ କୌଣସି ଏକ ନଦୀ ସ୍ଥାନରେ ବସିଥିବାର ଦେଖିବେ, କୌଣସି ଏକ ନିଛାଟିଆ ଜାଗା ବା ଜଙ୍ଗଲ ଜାଗାକୁ ଆପଣ ଚାଲି ଯାଇଥିବାର ଦେଖିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କର ଏହା କୌଣସି ଏକ ସଫଳତା ଆପଣ ପାଇବାକୁ ଚାହୁଁଛନ୍ତି ବୋଲି ଜାଣିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ହିଁ ଆଣିଥାଏ। ଯଦି ଆପଣ ସ୍ୱପ୍ନରେ ଗାଈ ଆଉ ବାଛୁରୀର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ଧରିନେବେ ଯେ ଆପଣ କୋଟିପତି ବା ଧନୀଶାଳୀ ବ୍ୟକ୍ତି ହେବାକୁ ଯାଉଛନ୍ତି। ଏହା ମଧ୍ୟ କୌଣସି ଖରାପ ସ୍ୱପ୍ନ ନୁହେଁ। ଆପଣ ଯଦି ସ୍ୱପ୍ନରେ ସାପ ର ସ୍ୱପ୍ନ ଦେଖିବାକୁ ଯାଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭମୟ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ସାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ମାନସମ୍ମାନ ପାଇବାକୁ ଯାଉଛନ୍ତି। ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ଏହି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଏହା କାହାରି ଆଗରେ ପ୍ରକାଶ କରିବେ ନାହିଁ। ପ୍ରକାଶ କରିବା ଦ୍ୱାରା ଏହି ସ୍ୱପ୍ନ ଯେଉଁ ଆପଣ ଦେଖୁଛନ୍ତି, ଏହାର ଫଳ ନଷ୍ଟ ହୋଇଯାଇଥାଏ ବା ପ୍ରଭାବ ନଷ୍ଟ ହୋଇଯାଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।